ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବୃଦ୍ଧି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ, ମୋଦି ସରକାର ମୁର୍ଦାବାଦ, ମୋଦି ସରକାର ମୁର୍ଦାବାଦ, ନବୀନ ସରକାର ମୁର୍ଦାବାଦ, ମୋଦି ସରକାର ମୁର୍ଦାବାଦ। ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଆମ ନେତା ନିଶିକାନ୍ତ ମହାପାତ୍ର ଜିନ୍ଦାବାଦ, ଆମ ନେତା ନିଶି ଭାଇ ଜିନ୍ଦାବାଦ, ଆମ ନେତା ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ସାଧାରଣ ଜନତା ଜିନ୍ଦାବାଦ, ଗରିବ ଖଟିକିଆ ଜିନ୍ଦାବାଦ। ପେଟ୍ରୋଲ, ଡିଜେଲ, ଗ୍ୟାସ, ଇନ୍ଧନ ଗ୍ୟାସ ଦରଦାମ ବୃଦ୍ଧିକୁ ନେଇ ଆଜି ଯୋଉ ପ୍ରତିବାଦ ସଭା କରାଯାଉଛି, ଆଜି ଯୋଉ ବିକ୍ଷୋଭ କରାଯାଉଛି, ତାର କାରଣ ହେଲା ଏ ମୋଦି ସରକାର ଡାଇରେକ୍ଟ ଗରିବ ଲୋକଙ୍କର ମା ଭଉଣୀଙ୍କ ପେଟରେ ଚୁଲିରେ ଲାତ ମାରିଛନ୍ତି। ଏ ସରକାର 2014, 2019ରେ ଏ ମୋଦି ବାବୁ ଯୋଉ 8 ଦିନ କଥା କହିଥିଲେ, ଯୋଉ ସରକାର ଆସିଥିଲେ, ତାପରେ ଆପଣମାନେ ଦେଖନ୍ତୁ, ଉଜାଲା ଯୋଜନା ଥିଲା, ଘରେ ଘରେ ମା ଭଉଣୀ ଉଜାଲା ଯୋଜନା ମିଳିଲା ନାହିଁ। ଆମର ଭାରତର ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିକୁ ଭାଇ ମୁକ ବଧିର ହେଇ ସାଜି ବସିଛନ୍ତି। ଏଇ ସାଧାରଣ ଜନତା ଇନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପାଇଁ, ଏଇ ପେଟ୍ରୋଲ ଡିଜେଲ ପାଇଁ ଆଜି ସେଇ ପୁରୁଣା ଯୁଗକୁ ଆମେ ଫେରିଯାଇ ଆମେ ଏଇ ବର୍ତ୍ତମାନ ଚା କରି ମହିଳା ମା ମାନେ ଫେରାଇ ଦେଲେ। ଆପଣମାନେ ଦେଖନ୍ତୁ, କାଠରେ କେଉଁଭଳି ଭାବେ ଚୁଲାରେ ରୋଷେଇ କରାଯାଉଛି। ଏଇ ମୋଦି ବାବୁ ସେଥିପାଇଁ ଦାୟୀ। ଏ ଚୁଲିରେ ଭାତ ହାଣ୍ଡିରେ ଲାତ ମାରିଛନ୍ତି ମୋଦି ନବୀନା ବାବୁ, କାହିଁକି ନା ଗ୍ୟାସ ରେଟ୍ ଅହେତୁକ ଦରଦାମ ବୃଦ୍ଧି ଯୋଉ ଭାରତ ବର୍ଷରେ କଲେ, ସେଥିପାଇଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ ମୋ ସାଙ୍ଗେ କୁହନ୍ତୁ, ମୋଦି ନବୀନା ଭାଇ ଭାଇ, ମୋଦି ନବୀନା ଭାଇ ଭାଇ, ମୋଦି ନବୀନା ଭାଇ ଭାଇ। ବିଜେପି ହାୟ ହାୟ, ବିଜେପି ହାୟ ହାୟ, ବିଜେପି ହାୟ ହାୟ, ବିଜେପି ହାୟ ହାୟ, ବିଜେଡି ହାୟ ହାୟ, ବିଜେଡି ହାୟ ହାୟ, ବିଜେପି ହାୟ ହାୟ, ବିଜେପି ହାୟ ହାୟ, ବିଜେଡି ହାୟ ହାୟ।
ଆଜି ଆପ୍ର କର୍ମକର୍ତ୍ତାମାନେ କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାର ବାରମ୍ବାର ତେଲ, ଇନ୍ଧନ ଗ୍ୟାସ୍ ବୃଦ୍ଧିକୁ ତୀବ୍ର ନିନ୍ଦା କରି ଦର ବୃଦ୍ଧି ତୁରନ୍ତ ହ୍ରାସ କରିବାକୁ ଦାବି କରିଥିଲେ।
Down, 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 down.
ପରିଚୟ ଟିକେ ଦେଲେ।
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ଏବଂ ମୁଖପାତ୍ର, ଆମ୍ ଆଦମୀ ପାର୍ଟି।
ଆଚ୍ଛା, ଆଜି କାହିଁକି ବିକ୍ଷୋଭ କରିଥିଲେ କପିଳାସ ଛକରେ?
ଦେଖନ୍ତୁ, ସାରା ଭାରତ ବର୍ଷରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ ଅହେତୁକ ଦରଦାମ ବୃଦ୍ଧି, ସାଧାରଣ ଜନତା, ଗରିବ ଖଟିକିଆ ମାନଙ୍କର ପେଟରେ ଲାତ। ଇଏ କେନ୍ଦ୍ର ସରକାର, ମୋଦି ସରକାର ଏବଂ ନବୀନ ସରକାର, ଏମାନେ ମିଳିତ ଭାବେ ସାଧାରଣ ଜନତାଙ୍କ ମା ଭଉଣୀଙ୍କ ଚୁଲି ହାଣ୍ଡିରେ ଯୋଉ ଲାତ ମାରିଛନ୍ତି, ଦରଦାମ ବୃଦ୍ଧିକୁ ପ୍ରତିବାଦ କରୁଛି ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି।
ଆଚ୍ଛା, କିଛି ତମର ଯଦି କିଛି ନ ଶୁଣେ, ତାହେଲେ ଆଗକୁ ଆଗାମୀରେ କଣ କରିବେ?
ଦେଖନ୍ତୁ, ଇଏ ହେଉଛି ଏକ ଝଲକ ଆମ୍ ଆଦମୀ ପାର୍ଟିର। ସାହି ସାହିରେ, ବସ୍ତି ବସ୍ତିରେ, ରାୟଗଡ଼ା ଜିଲ୍ଲା କଣ, ଓଡ଼ିଶା କଣ, ଭାରତ ବର୍ଷରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ, ଓଡ଼ିଶାର ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ନିଆଁ ଲାଗିବ। ଏ ମୋଦିଜୀଙ୍କୁ ଗାଦିଚ୍ୟୁତ କରିବ। ନବୀନ ବାବୁକୁ ନିଶ୍ଚୟ ଆମେ ଜବାବ ଦେବୁ, ସାଧାରଣ ଜନତା ଜବାବ ଦେବେ। ଆଗାମୀ ଦିନରେ ସାଧାରଣ ଜନତାଙ୍କ ସରକାର ହେବ।
ଆପ୍ର ରାଜ୍ୟ ସମ୍ପାଦକ ଜନ୍ମେଜୟ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଶତାଧିକ ଆପ୍ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।